କିଛି ସୁବିଧା ଅଛି ଏଠି। ଦେଖିପାରୁଥିବେ ଭାଇମାନେ, ଖାଇବା ପିଇବାଠୁ ନେଇକି, ମାନେ ପିଇବାଠୁ ନେଇକି ଖାଇବାଠୁ ନେଇକି ଦେଖିପାରୁଥିବେ ମାଉସୀ ଆମର ଏଠି ସବୁ ଷ୍ଟକ୍ ଅଛି। ଆଉ ୟା ଭିତରେ ଚୁଙ୍ଗୁଡ଼ି ବି, ଜିଅନ୍ତା ଚୁଙ୍ଗୁଡ଼ି। ଏଇଟା କୋଉ ଚୁଙ୍ଗୁଡ଼ି, ନାଁ କ'ଣ ମାଉସୀ?
ବେନାମୀ।
ହଁ।
ବେନାମୀ।
ବେନାମୀ। ଏଇଟା କେତେ କ'ଣ ନେଉଛ ରେଟ୍?
ଏଟା ଆମର 400 କେଜି କିଣି।
ନାଇଁ, କେତେ, 10 ପିସ୍କୁ?
10 ପିସ୍ରୁ 12 ପିସ୍ ଦେବି।
12 ପିସ୍କୁ 200। ମାଉସୀ ଆମର 12 ପିସ୍କୁ 200 ଟଙ୍କା ଦେବେ ଚୁଙ୍ଗୁଡ଼ି। ଆଉ ରୋଷେଇ କରିକି ଦେଖିପାରୁଥିବେ ଏଇଠି ସାଙ୍ଗେ ସାଙ୍ଗେ ତମ ଆଗରେ। ଦେଖନ୍ତୁ ଟିକେ, ତମ ସାମ୍ନାରେ ରୋଷେଇ କରିକି ଦିଆହବ। ଆଉ ଏକରେ ବି ଆମର ଜଣେ ମାଉସୀ ରୋଷେଇ କରୁଛନ୍ତି, ଦେଖ ଚାଲିଛି ତାଙ୍କର। ଏଟା କେତେ ଟଙ୍କା କ'ଣ ନେଉଛ ଏତିକି? ରୋଷେଇ ଚାଲିଛି ଆଉ ଏ ଚାରିକରେ ଖିଆ ପିଆ ଚାଲିଛି, ଦେଖିପାରୁଥିବେ। ଏଇଟା ସବୁଠୁ ଅଧିକା ଭିଡ଼ କୋଉ ବାରେ ହୁଏ? ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମର ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଇଛୁ ଆମେ ଉଦୟପୁର ସି ବିଚ୍। ଆଉ ଯିବା ଦେଖିବା, ମାନେ ଭିଡ଼ିଓରେ ତ ଦେଖିଥିଲେ ବହୁତ କଙ୍କଡ଼ା ମାଛ ଇଏ ସେ ଅକଡ଼ ମକଡ଼ ବହୁତ ସି ଫୁଡ଼୍ ହେରିକା ମିଳୁଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଆଜି ତ ବାରି ନୁହଁ, ଆଇଁଷ ବାରି, ଫେର ବି ଦେଖିବା କ'ଣ କେମିତି ମିଳୁଛି ଭିତରେ। ଆଉ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମେ ଆଇଛୁ ପପୁ ଭାଇ, ଗାଡ଼େଙ୍ଗା ମାନସ ଭାଇ, ଗଣ୍ଠି ଭାଇ, ପାପା ଭାଇ, जो କି ମୋଟା ସାଣ୍ଡା ଭାଇ। ଆଉ ଦେଖିବା, ମୋ ସାମ୍ନାରେ ଦେଖାଯାଉଛି ଆମର ଉଦୟପୁର ସି ବିଚ୍। ଏରା ଅତି ସୁନ୍ଦର ଭ୍ୟୁ ଆଉ ବହୁତ ଭଲ ଲାଗୁଛି। ମାନେ ଚାରିଆଡ଼େ କପଡ଼ା ପିଲାଙ୍କର ବିକା ହେଉଛି ଦୀଘାର। I love Digha, I love Digha. ଦେଖିବା, ଲକି ପାଇଁ ନେବା, ଲକି ପାଇଁ ନେବା। ଦେଖିପାରୁଥିବେ ଛୋଟ ଛୁଆଙ୍କଠୁ ନେଇକି ବଡ଼, I love Digha. ପୁରା ଚାରିକରେ ଯେମିତି ଗୋଆ ବାଲା ଫିଲ୍ ହେଉଛି, ଯେମିତି ଚାରିକର ଡ୍ରେସ୍ ହେରିକା ମିଳେ ସେଇ ଟାଇପ୍ର କିଛି ଏମିତି। ବହୁତ ଭଲ ଜାଗା। ହଁ, ଦେଖିପାରୁଥିବେ, ୱାଓ, ମସ୍ତ ଭ୍ୟୁ। ଏଇଟା ହଉଛି ଜାଗା ନା ଆଉ। ଏତିକି ତ ଭଲ ଲାଗିଲାଣି, ଆଉ ଏତିକି ତ ଭଲ ଲାଗିଲାଣି। ଆଗକୁ ଅଛି। ଦେଖିପାରୁଥିବେ, ଆଜି ବାରି ନୁହଁ, ବାରି ବି ନୁହଁ, ତାପରେ ବି କେତେ ଭିଡ଼ ଦେଖନ୍ତୁ, ଦେଖନ୍ତୁ କିଛି ଏଇଭଳିଆ।
ଦାଦା ବୋଟ।
ନାଇଁ ଭାଇ।
ଦାଦା ବୋଟ।
ଦେଖିପାରୁଥିବେ ଭାଇ, ତା ଭିତରେ ମାନେ ସବୁ ସି ଫୁଡ୍ ହେରିକା, ମାନେ ଯେଉଁ ଖାଇବା ପିଇବାଠୁ ନେଇକି ସବୁ ସୁବିଧା ଅଛି। ଆଉ ଆମେ ତ ଗାଧେଇବୁନି, ଟାଇମ୍ ବି ହେଇଗଲାଣି। ଦେଖିବା କ'ଣ ହେଉଛି, ଯଦି ଭିତରକୁ ଗଲୁ ଦେଖେଇବୁ। ଆଉ ବୋଟିଂ ବଗେରା ବି ସୁବିଧା ଅଛି। ଚାହେଁ ତ ଯଦି ବୋଟିଂ କରିପାରିବେ ଆପଣମାନେ, ଫୁଲ୍ ଏନ୍ଜୟମେଣ୍ଟ କରିବେ। ଦେଖିପାରୁଥିବେ ଫୁଲ୍ ଗାଧଉଛନ୍ତି। ଦେଖିପାରୁଥିବେ ଭାଇମାନେ, ଏଇଠି ମାନେ ସି ଫୁଡ଼୍ରେ ସବୁ ଆଇଟମ୍ ଅଛି। ଆପଣମାନେ ଯାହା ବି କିଣିବେ ଏଇଠୁ କିଣିବେ, ଏଇଠୁ ରୋଷେଇ କରିବେ, ଏମିତି ବସିକି ଖାଇବେ। ବହୁତ ଭଲ ଜାଗା। ଆଉ ଆରାମସେ ଆସିକି ଟାଇମ୍ ସ୍ପେଣ୍ଡ କରିକି ଯିବେ। ମାନେ ଖାଇବା ପିଇବାଠୁ ନେଇକି ସବୁ ସୁବିଧା ଅଛି, ପିଇବାଠୁ ନେଇକି ଖାଇବାଠୁ ନେଇକି ସବୁ ପ୍ରକାର। ମାନେ ସେଇ କୁଆ ଗଲେ ସବୁ କିଛି, ମାନେ ପିଇବା ଖାଇବା ସବୁ କିଛି ସୁବିଧା ଅଛି ଏଠି। ଦେଖିପାରୁଥିବେ ଭାଇମାନେ, ଖାଇବା ପିଇବାଠୁ ନେଇକି, ମାନେ ପିଇବାଠୁ ନେଇକି ଖାଇବାଠୁ ନେଇକି ସବୁ ସୁବିଧା ଅଛି ଏଠି। ଆଉ ଫୁଲ୍ ମାନେ ଲାଇଫଟା କହନ୍ତିନି ଏନ୍ଜୟ କରିକି ଯିବେ ଏଠି। ଏଇଟା ହେଉଛି ଆମ ଉଦୟପୁର ସି ବିଚ୍। ସବୁଠୁ ଭଲ ଲାଗିଲା ଉଦୟପୁର ସି ବିଚ୍ଟା, ଅତି ଭଲ ଜାଗା। ଦେଖିପାରୁଥିବେ ଯୁଆଡ଼େ ଦେଖିବ ସି ଫୁଡ଼୍, ମାନେ ଖାଇବା ପିଇବା ବ୍ୟବସ୍ଥା, ମାନେ ଚୁଙ୍ଗୁଡ଼ି ଠୁ ନେଇକି ଚିକେନ୍ ଠୁ ନେଇକି ସବୁ ପ୍ରକାର ଦେଖିପାରୁଥିବେ। ଏମିତି ଦେଖନ୍ତୁ ଚାରିଆଡ଼େ ଖିଆ ପିଆ ସବୁ ହେଉଛି।
ଫୁଲ୍ ବବାଲିଆ ଜାଗା। ଓ ଭାଇ, ଏଇ କର ଆସ, ମୁଁ କହୁଛି। ପପୁ ଭାଇ, କେମିତି ଲାଗିଲା ଜାଗାଟି? ମାନେ ଖାଇବାଠୁ ନେଇକି ପିଇବାଠୁ ନେଇକି ଦେଖିବା ସବୁ ପ୍ରକାର ସୁବିଧା। ବାବା ଆସ, ଦେଖିପାରୁଥିବେ ଏ ନାଲି, ରୁହ ରୁହ ରୁହ, ନାଲି କଙ୍କଡ଼ାରେ। ହଁ, ନାଲି କଙ୍କଡ଼ା, ସମୁଦ୍ର କଙ୍କଡ଼ାଟା। ଆଉ ଯେମିତି ଦେଖିପାରୁଥିବେ, ଏଠି ସବୁ ଜିନିଷ ସୁବିଧା ସବୁ ନାହିଁ। ଖାଇବା କ'ଣ ମିଳୁଛି? ହେରା ଭୁଲ, ହେରା କ'ଣ ନା ଏଇଟା ଇଏ କରିଦେବି।
କାଟିବ ନାଇଁ।
ବୋଧେ ନାଲି କଙ୍କଡ଼ା ଗାତରେ ପଶିଗଲା।
ବାହାର କରିବା।
ନା ନା, ଥାଉ, ଏ ବାହାର କରି। ଦେଖିପାରୁଥିବେ ମାଉସୀ ଆମର ଏଠି ସବୁ ଷ୍ଟକ୍ ଅଛି। ଆଉ ୟା ଭିତରେ ଚୁଙ୍ଗୁଡ଼ି ବି, ଜିଅନ୍ତା ଚୁଙ୍ଗୁଡ଼ି। ଏଇଟା କୋଉ ଚୁଙ୍ଗୁଡ଼ି, ନାଁ କ'ଣ ମାଉସୀ?
ବେନାମୀ।
ହେଁ?
ବେନାମୀ।
ବେନାମୀ। ଏଟା କେତେ କ'ଣ ନେଉଛ ରେଟ୍?
ଏଟା ଆମର 400 କେଜି କିଣି।
ନାଇଁ ନାଇଁ, କେତେ 10 ପିସ୍କୁ?
10 ପିସ୍ରୁ 12 ପିସ୍ ଦେବି।
12 ପିସ୍କୁ 200। ମାଉସୀ ଆମର 12 ପିସ୍କୁ 200 ଟଙ୍କା ଦେବେ ଚୁଙ୍ଗୁଡ଼ି। ଆଉ ରୋଷେଇ କରିକି ଦେଖିପାରୁଥିବେ ଏଇଠି ସାଙ୍ଗେ ସାଙ୍ଗେ ତମ ଆଗରେ। ଦେଖନ୍ତୁ ଟିକେ, ତମ ସାମ୍ନାରେ ରୋଷେଇ କରିକି ଦିଆହବ। ଆଉ ଏକରେ ବି ଆମର ଜଣେ ମାଉସୀ ରୋଷେଇ କରୁଛନ୍ତି, ଦେଖିବ ଚାଲିଛି ତାଙ୍କର। ଏଟା କେତେ ଟଙ୍କା କ'ଣ ନେଉଛ ଏତିକି?
200 ଟଙ୍କା।
ମାନେ 10ଟା? 10ଟା ଚୁଙ୍ଗୁଡ଼ିକି 200 ଟଙ୍କା। ଆଉ ଦେଖିପାରୁଥିବେ, ଏଇଠି ଆମର ରୋଷେଇ ଚାଲିଛି ଆଉ ଏ ଚାରିକରେ ଖିଆପିଆ ଚାଲିଛି, ଦେଖିପାରୁଥିବେ। ଆଉ କ'ଣ 100 ଏକର ଷ୍ଟକ୍ ସକ୍ସ। ଏଠି ସବୁଠୁ ଅଧିକା ଭିଡ଼ କୋଉ ବାର ହୁଏ? ବୁଧବାର, ଗୁରୁବାର। ଆଜି ନୁହଁ? ହଁ, ମାନେ ଆପଣ ରବିବାର ଶନିବାର ଆସେ, ପୁରା ଭିଡ଼ ମିଳେ ଏଠି, ମାନେ ଉଦୟପୁର ସି ବିଚ୍ରେ। ଆଉ ବୋଟିଂ ଫୋଟିଂଠୁ ନେଇକି ସବୁ କିଛି ଅଛି ଏଠି ଅଛି। ଖାଇବା ପିଇବାଠୁ ନେଇକି ସବୁ କିଛି, ବିୟରଠୁ ନେଇକି ସବୁ ଆପଣ ବୁଝିପାରୁଥିବେ, ଏ ଟୁ ଜେଡ଼ ସବୁ ମିଳିବ ଆପଣଙ୍କୁ। ଦେଖିପାରୁଥିବେ, ଫୁଲ୍ ମଜା କରୁଛନ୍ତି। ବାପା ଭାଇ ଯାଉନ ଗାଡ଼େଙ୍ଗେ।
ଗାଡ଼େଙ୍ଗେ ତମକୁ ଧଇଲେ ଆମେ ଗାଡ଼େଙ୍ଗେ ନା।
ଆରେ ମୁଁ ଆମେ ତ ସାଧା ପାର୍ଟି, हम क्या ଗାଡ଼େଙ୍ଗେ?
ତମେ ହେ ତ ସବୁବେଳେ ଆସ ପଇସା ଖର୍ଚ୍ଚ କରିକି।
ଆଉ କଣ କରିବା? ମାନସ ଭାଇ କୋଉଠି ଅଛନ୍ତି? ଏଇ ଦେଇନା ପପୁ ଭାଇ। ମାଲ ମହୁବା ହେଁ, ଭଲ ଲାଗୁଛି। ରୋକ ଟୋକ ଏଠି କିଛି ନାହିଁ, ପୁରା ଫୁଲ ବିନ୍ଦାସ ହେଇକି ଯିବେ ଖାଇ ପିଇକି ସବୁ ଜିନିଷ। ହେଁ, ଆଉ ବ୍ଲାଙ୍କରେ କ'ଣ? ମୁଁ ତ ପଚାରିଲି 180 ଟଙ୍କା।
160 ଟଙ୍କା, 180 ଟଙ୍କା।
ତ 20 ଟଙ୍କା ଆମ ଏ ଲୋକାଲରେ ତ ଏତିକି ନା।
ବ୍ଲାକ୍ ପା କହିଲି, ବାହାରୁ
ହଁ, 20 ଟଙ୍କା ତ ଗାଁରେ ବି ତ ନେଉଛନ୍ତି ନା। ଦେଖିପାରୁଥିବେ ଛୋଟ ପିଲା ଗୁଡ଼ା କେତେ ଦୂରରେ ଗାଧୁଛନ୍ତି, ଛୋଟ ଛୁଆଙ୍କୁ।
20 ଟଙ୍କା ଜିନିଷ ନ ପାଇଲେ କେମିତି ହବ?
ହଉ ହଉ, ଯିବା। ଏବେ ଇଏ ଗଲା, ଛୋଟ ଛୁଆଟାକୁ କେତେ ବାଟ ନେଇ ଗାଧୁଆ ହଉଛି। ମାନେ ରବିବାର, ଶନିବାର, ରବିବାର ବହୁତ ଭିଡ଼ ଅଛି। ମାନସ ଭାଇ କୁଆଡ଼େ ଗଲେ କେଜାଣି? ମାନସ ଭାଇ, ଆରେ ଆସୁନୁ ଇଆଡ଼େ। ମାନସ ଭାଇ ପାଣି ଠାରୁ କୋଷ ଦୂରରେ ରହୁଛନ୍ତି। ମାନସ ଭାଇ କହୁଛନ୍ତି ଇଆଡ଼େ ନୁହଁ। ମାଉସୀ କହୁଛନ୍ତି, ଏ ଛୁଆ ବସ, ପଇସା ନଦିଅ ପଛକେ ବସ। ହେଲେ ନାଇଁ ମାଉସୀ, ନାଇଁ, ଏମିତି କିଛି ନାହିଁ ମଜା। ଆମେ ଟିକେ ଆହୁରି 10-15 ମିନିଟ୍ ପଳେଇବୁ, ବସିବାର କିଛି କଥା ନାହିଁ। ମାଉସୀ ମାନେ ହଁ, ଚାଲୁନ, ମୁଁ ମନା କରୁଛି। ଭାଇରେ, ଫାଇନାଲି ଯାଉଛୁ ଉଦୟପୁର ସି ବିଚ୍ରୁ। 4:30 ଖଣ୍ଡେ ହେଇଗଲାଣି। ଆରେ ଟାଇମ୍ କେତେଟା ହେଲା ଓ ଭାଇ? 5:30, 5:52, ମାନେ 6ଟା ବାଜିଲାଣି। ଫିଲହାଲ ଯାଉଛୁ ଏଠୁ ବାହାରିକି, ଏତେ ଭଲ ଜାଗାଟାକୁ ବାଇ ବାଇ କହିକି। ଆଉ ଦେଖିବା କେବେ ଆଉ ଟାଇମ୍ ହେଲେ ଆସିବା। ଆଉ ତ ଯଦି ଆଶା କରୁଛି ତମ ଗରିବ ଭାଇ ଛୋଟ ବ୍ଲଗ୍ଟି ଭଲ ଲାଗିଲା, ତ ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର, ଗୋଟେ କମେଣ୍ଟ କରିଦେବେ ଯୋଉଠୁ ବି ଦେଖୁଛନ୍ତି। ରଖୁଛି, thank you so much, love you all.